ଯେତେବେଳେ ଏବେ ଆସିଲା, ବହୁତ ଲୋକ ମଲା ଲୋକଙ୍କ ନାଁରେ ବହୁତ ଆସିଲା, ବହୁତ ଆସିଲା। କଲେକ୍ଟର ମାନେ ଲେଖିଲେ ଯେ ଏଇ ମାନେ ପାଇବାକୁ ଯୋଗ୍ୟ, ଅନ୍ୟମାନେ ତାଙ୍କର ପିଲା ଛୁଆ ପାଇବାକୁ ଯୋଗ୍ୟ। ସେଇଟା ବି ତମେ ଆଜି ସୁଦ୍ଧା ଦେଇନ। କୋରାପୁଟ ଜିଲ୍ଲାରେ 85 ଲୋକ ମରିଯାଇଥିଲେ, ତମେ ସେଇଟା ବି ଦେଇନ। ଏବଂ ଇଏ ଗୋଟେ ଡ୍ରାମା, ନିର୍ବାଚନ ଅଛି ବୋଲିକି ପ୍ରଚାର ପ୍ରସାର ପାଇଁ, ଯୋଉଟା କି ଦୁର୍ଭାଗ୍ୟ। ଏବଂ ଓଡ଼ିଶାବାସୀ, ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆ ଠିକ ଜବାବ ଦେବେ ବୋଲି ମୁଁ ଅନୁରୋଧ କରୁଛି। ଦେଖନ୍ତୁ, ଆମର ପ୍ରାୟ ଟିକେଟ 60ଟା ଟିକେଟ ପ୍ରାୟ ଫାଇନାଲ ହେବାକୁ ଗଲାଣି, 60ଟା। ଏବଂ ଆମେ କିଏ କିଏ ଟିକେଟ ପାଇବେ ନ ପାଇବେ, ଆମେ ମେଣ୍ଟାଲି we have prepared. କେମିତି ଆମେ ଦିଆଯିବ, ଜିତିବା ଲୋକକୁ ଦିଆଯିବ। ଏବଂ ଯୋଉଟା କି ଜିତିବାର ଆମେ ସିଓର, 60ଟା ଟିକେଟ ବର୍ତ୍ତମାନ ସୁଦ୍ଧା ଫାଇନାଲ କରିଛୁ। ତାକୁ ଦେଖିକିରି ଅନ୍ୟ ତାଙ୍କ ତ ଗୋଷ୍ଠୀ କନ୍ଦଳ ଭର୍ତ୍ତି। ଆମେ ପ୍ରମାଣିତ କରିବାକୁ ଚାହୁଁଛୁ, ଗୋଟିଏ ବସରେ ଯିବୁ, ସବୁ ନେତା ବୁଲିବେ ଏବଂ ସବୁ ନେତା ଏକତ୍ରିତ ହେଇକି ଲଢିବୁ। ଆପଣ ପ୍ରମାଣିତ ହେଲା ପରେ ଏମପିଙ୍କ ମୋର ପଡୁନଥିଲା, କୋରାପୁଟ ଏମପି। ମୁଁ ଷ୍ଟେଜରେ କହିଲି, ମୁଁ ତାଙ୍କ ଘରଠି ଗଲି, ତା ଛୁଆକୁ ଧରିଲି, ମୋର ନାତି ସିଏ, ଇଏ ମୋର ଭଞ୍ଜା, ବୁଝିଲେ କି ନାଇଁ? ମାନେ ଆମେ ସବୁ କ୍ଷେତ୍ରରେ କମ୍ପ୍ରମାଇଜ କରିକିରି ସରକାର ଆଣିବା ପାଇଁ ନିଷ୍ପତ୍ତି ନେଇଛୁ। ନିର୍ବାଚନ ଅଛି ବୋଲିକିରି ଇଏ ଗୋଟେ ଡ୍ରାମା ଚାଲିଛି। ଓଡ଼ିଆ ଭାଷା କ'ଣ କରିଛନ୍ତି ଏ ସରକାର, କ'ଣ କରୁଛନ୍ତି, ତାକୁ ଆଖି ଆଗରେ ଆମେ ଦେଖୁଛେ। ଏଇଠି ତ କୋ କଣ୍ଟ୍ରାକ୍ଟର, କୋ ଲୋକ କେତେବେଳେ କୁଆଡ଼େ ଆସୁଛି। ଏଇଠି କିଛି ଭାଷା ଅଛି, ଓଡ଼ିଆ ଭାଷା ଅଛି। ଓଡ଼ିଆ ସ୍ୱାଭିମାନକୁ ବଞ୍ଚେଇବା ହେଉଛି କଂଗ୍ରେସ ଦଳର ଲଢ଼େଇ ଆରମ୍ଭ ହେଇଛି। ଭାଷା କେମିତି ବଞ୍ଚିବ, ଓଡ଼ିଆ ପାଇଁ ଓଡ଼ିଶା, ଓଡ଼ିଆ ଲୋକଙ୍କ ପାଇଁ ଓଡ଼ିଶା। ଆମେ କହିଛୁ ଆମର ଲୋକ ହଉଛନ୍ତି ଓଡ଼ିଆ ଲୋକ, ସେଇଥିପାଇଁ ଓଡ଼ିଶା ନାମ ଦିଆଯାଇଛି। ଆମେ ତାକୁ ବଞ୍ଚେଇବା ହେଉଛି ଆମର କର୍ତ୍ତବ୍ୟ। ଆମେ ଲଢ଼େଇ କରି ବଞ୍ଚେଇବୁ।